ଜିଲ୍ଲା ବାସୁଦେବପୁର ବ୍ଳକ ଅନ୍ତର୍ଗତ ଗୁଆଗଡିଆ ପଞ୍ଚାୟତ ନିରାକାର ଛକ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଚାଲିଥିଲା ଡକାୟତିର ଯୋଜନା। ସେହି ସମୟରେ ଶୌଚ ହେବା ପାଇଁ ବାହାରକୁ ଆସିଥିବା ଜଣେ ଯୁବକ ଯୋଜନାର ସମସ୍ତ କଥା ଶୁଣି ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଡକାୟତଙ୍କୁ ମାଡ଼ି ବସିଥିଲା। ପୋଲିସ ସେମାନଙ୍କଠାରୁ ଗୋଟିଏ ଖେଳନା ବନ୍ଧୁକ, ଗୁଳି ଲୋଡେଡ୍ ହୋଇଥିବା ଗୋଟିଏ ହାତ ତିଆରି ଦେଶୀ ବନ୍ଧୁକ, 4 ଗୋଟି ଜୀବନ୍ତ ଗୁଳି, ଗୋଟିଏ ତେଲେଙ୍ଗାନା କଟୁରୀ ସହିତ ଅନ୍ୟ ମାରଣାସ୍ତ୍ର ଆରିପାତ, ଗ୍ଲୋଭ ସହିତ 3 ଗୋଟି ମୋବାଇଲ ଜବତ କରିଛି। ହଠାତ୍ ପୋଲିସ ମାଡ଼ି ବସିବା ସମୟରେ ଡକାୟତ ଦଳର ଅନ୍ୟ 3 ଜଣ ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇ ଯିବାରେ ସକ୍ଷମ ହୋଇଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ସହିତ 3 ଲୁଟେରାଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।